ସାଇଁକୁଳା ରାଜସ୍ବ ବିଭାଗ ଦ୍ୱାରା ଚୋରାବାଲି ଚାଲାଣ କରୁଥିବା ହାଇୱା ଗାଡିକୁ ସାଇଁକୁଳା ରାଜସ୍ବ ବିଭାଗ କାର୍ଯ୍ୟାଳୟ ସାମ୍ନାରେ ଅଟକ, କୁଆମରା ପୋଲିସକୁ ଦେଲେ ଜିମା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଲିଜ ସୂତ୍ରରେ ଦିଆଯାଇଥିବା ବିଭିନ୍ନ ବାଲି ସୈରାତ ମାନଙ୍କରେ ସରକାରଙ୍କ ରାଜସ୍ବ ଅଧିକାରୀଙ୍କ ଆଖିରେ ଆଙ୍ଗୁଠି ଖେଞ୍ଚି ଚାଲିଛି ଚୋରା ବାଲି ଚାଲାଣ। କେଉଁ କେଉଁ ବାଲିଘାଟରେ ଗୋଟିଏ ପରମିଟରେ ଦିନସାରା ବାଲି ଉତ୍ତୋଳନ ହୋଇ ଚାଲାଣ ହେଉଛି ତ କେଉଁଠି ପୁରୁଣା ପରମିଟ୍ ମାଧ୍ୟମରେ ଜିଲ୍ଲା ବାହାରକୁ ଶହ ଶହ ଟ୍ରିପ୍ ଚୋରାବାଲି ଚାଲାଣ ହେଉଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ତହସିଲ ଅଧୀନରେ ଥିବା ଦିଘିନୁଆ ସାହି ବାଲିଘାଟରେ। ରାତ୍ରି ସମୟରେ ଗୋପବନ୍ଧୁ ନଗର ତହସିଲ ଅଧୀନରେ ଥିବା ଦିଘିନୁଆ ସାହି ବାଲି ଖାଦାନରୁ OR 04 M 0625 number ବିଶିଷ୍ଟ ଏକ ହାଇୱା ଟ୍ରକ୍ରେ ଧାର୍ଯ୍ୟ ମାପଠାରୁ ଅଧିକ ବାଲି ଜିଲ୍ଲା ବାହାରକୁ ତଥା ବାଲେଶ୍ୱର ଜିଲ୍ଲାକୁ ଚାଲାଣ ହେଉଥିବା ବେଳେ ସାଇଁକୁଳା ରାଜସ୍ୱ ବିଭାଗ ଅଧିକାରୀଙ୍କ ଦ୍ୱାରା ଅଟକ ହେବା ପରେ ସେହି ଗାଡ଼ିର ପରମିଟ୍ ଯାଞ୍ଚ କରିବାରୁ ପୁରୁଣା ପରମିଟ୍ରେ ବାଲି ଚାଲାଣ ହେଉଥିବା ଜଣାପଡ଼ିଛି। ଖାଦାନଧାରୀମାନେ ରାଜସ୍ୱ ବିଭାଗ ଆଖିରେ ଧୂଳି ଦେଇ ଏପରି ଜେସିବି ଓ ଡଙ୍ଗା ମାଧ୍ୟମରେ ନଦୀରୁ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରି ରାଜ୍ୟ ବାହାରକୁ ଚାଲାଣ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି ନିରବଦ୍ରଷ୍ଟା ସାଜିବା ଘଟଣା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରତ୍ୟେକ ଦିନ ପଡ଼ୋଶୀ ଜିଲ୍ଲାକୁ ଶହ ଶହ ଟ୍ରିପ୍ ବାଲି ଚାଲାଣ ହେଉଥିବା ବେଳେ ପ୍ରଶାସନ ତରଫରୁ ଆଖିଦୃଶିଆ ପଦକ୍ଷେପ ନିଆଯାଉଛି। ଏପରି ହେବା ଦ୍ୱାରା ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି ବୋଲି ସାଧାରଣ ଆଲୋଚନା ଜୋର ଧରୁଛି। ସୂଚନାଯୋଗ୍ୟ କି କିଛି ଦିନ ପୂର୍ବରୁ ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ଆରପଟା ବାଲିଖାଦାନର ମହାଘୋଟାଲା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରା ତଦନ୍ତ କରିଥିବା ବେଳେ କପ୍ତିପଦା ଉପଖଣ୍ଡରେ ଚାଲିଥିବା ବିଭିନ୍ନ ବାଲିଘାଟର ତଦନ୍ତ କରାଗଲେ ଶହ ଶହ କୋଟି ଟଙ୍କାର ବାଲି ଦୁର୍ନୀତି ବାହାରି ପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ସବୁଠାରୁ ବଡ଼ କଥା, ନିଜ ଅଞ୍ଚଳରେ ବାଲିଘାଟ ଥିବା ସତ୍ତ୍ୱେ ନିଜ ଅଞ୍ଚଳରେ ସରକାରୀ କାର୍ଯ୍ୟ କରୁଥିବା ଠିକାଦାରମାନେ କାର୍ଯ୍ୟ କରୁଥିବା ସରକାରୀ କାମ ପାଇଁ ନିକଟସ୍ଥ ବାଲିଘାଟରୁ ବାଲି ନ ପାଉଥିବା ବେଳେ ଶହ ଶହ ଟ୍ରିପ୍ ଚୋରାବାଲି ଗୋଟିଏ ଚାଲାଣ ଉପରେ ଅଞ୍ଚଳରୁ ବାହାର ଜିଲ୍ଲାକୁ ଚାଲାଣ ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସାଇଁକୁଳା ରାଜସ୍ୱ କାର୍ଯ୍ୟାଳୟ ସାମ୍ନାରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିବା ବେଳେ ଗାଡ଼ିକୁ ରାଜସ୍ୱ ବିଭାଗ ଜବତ କରି କୁଆମରା ଫାଣ୍ଡିକୁ ଜିମା ଦେଇଥିବା ବେଳେ ତହସିଲଦାରଙ୍କ ଦ୍ୱାରା ମୋଟା ଅଙ୍କରେ ଜରିମାନା ଆଦାୟ ହେବ ବୋଲି ସୂଚନା ମିଳିଥିବା ବେଳେ ଗ୍ରାମର ଗ୍ରାମବାସୀ ସୁଖଦୀପ ମିଶ୍ରଙ୍କ ସମେତ ରାଜସ୍ୱ ଅଧିକାରୀ ନିଜର ପ୍ରତିକ୍ରିୟା ରଖିଥିଲେ।
ଆଜ୍ଞା, ମୋ ନାଁ ହେଉଛି ସୁଦୀପ କୁମାର ମିଶ୍ର, ଗ୍ରାମ ଶ୍ରୀନାଥପୁର। ଏଠି ଆଜ୍ଞା ଯେଉଁ ଦିଘିନୁଆ ସାହିର ଯେଉଁ ବାଲିଘାଟ ଚାଲିଛି ଆଜ୍ଞା, ସେଟା ଅନବରତ ଏବେ ଯେଉଁ ନେଇଛନ୍ତି, ସେଟା ଅନବରତ ଆଜ୍ଞା ଚାଲିଛି, ଦିନ ରାତି ଚାଲିଛି। ତାପରେ ଆଜ୍ଞା ସେମାନେ ଯେଉଁଟା ସେଠି ଯେଉଁ ମାଲିକମାନେ ଅଛନ୍ତି, ମାନେ ଯେଉଁ ଗାଡ଼ି ଯେଉଁ ପରମିଟ୍ ଦେଉଛନ୍ତି, ସେଟା ସବୁ ଟେମ୍ପରିଂ କରିକି ପରମିଟ୍ ଦେଉଛନ୍ତି। ମାନେ ଗୋଟେ ଗାଡ଼ି ପିଛା ଗୋଟେ ପରମିଟ୍ ଦେଉନାହାନ୍ତି ଆଜ୍ଞା। 50,000 ସିଏମ୍ ଘାଟ କିନ୍ତୁ ଆଜ୍ଞା 7,500 ସିଏମ୍ ରହୁଛି, ଆଣିଛନ୍ତି ସେମାନେ ବାଲି। ତାପରେ ଆଜ୍ଞା ମାଲିକ କହୁଛନ୍ତି ଯେ ଆମର ହେଉଛି ଥାର୍ଡ଼ ଫ୍ଲୋର, ମୋର ହେଉଛି ଚିହ୍ନା ପରିଚୟ ଅଛି। ଆପଣଙ୍କ ତହସିଲଦାର ମୋତେ ହଜାର ଥର ଫୋନ୍ ମାରୁଛନ୍ତି ଯେ ମୋତେ ଟିକେ ପାଖକୁ ଟ୍ରାନ୍ସଫର୍ କରିକି ନିଆଯାଉ ବୋଲି, ମୋତେ ଟିକେ ନେଇକି ଯାଆନ୍ତୁ। ସେ ଆଜ୍ଞା ଆମକୁ ଥାର୍ଡ଼ ଫ୍ଲୋରରେ ଚିହ୍ନା ପରିଚୟ ଅଛି, ଆପଣମାନେ କ'ଣ କରିପାରିବେ? ଯାହା କରିବା କଥା ହେଉଛି ମୁଁ ପ୍ରଶାସନକୁ ନେଇକି କରିବି।
ବାଲି।